କଂଗ୍ରେସ ଦଳର 139ତମ ପ୍ରତିଷ୍ଠା ଦିବସ ପାଳନ। ଜାତୀୟ କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ ଗତକାଲି ଯାଜପୁର ଜିଲ୍ଲା ସାଉଡ଼ିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପତାକା ଉତ୍ତୋଳନ ପରେ ବୈଠକ ଆରମ୍ଭ ହୋଇଥିଲା। ପିସିସି ଉପସଭାପତି ଶୁଭେନ୍ଦୁ ମହାନ୍ତି ବୈଠକରେ ଯୋଗଦେଇଥିଲେ। ବଡଚଣାର ବିଭିନ୍ନ ପଞ୍ଚାୟତରୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ପ୍ରାକ୍ତନ ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀଯୁକ୍ତ ଖଗେଶ୍ବର ଜେନା ସଭାପତିତ୍ୱ କରୁଥିବା ବେଳେ ପିସିସି ସଭ୍ୟ ସୁରେଶ ସାହାଣୀ, ଚିନ୍ମୟ କୁମାର ପ୍ରଧାନ ଆଲୋଚନାରେ ଭାଗ ନେଇଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳକୁ କ'ଣ କରିବାକୁ ହେବ ପ୍ରତ୍ୟେକ କର୍ମୀ ନିଜ ନିଜର ମତ ପ୍ରକାଶ କରିଥିବା ବେଳେ କଂଗ୍ରେସର କ୍ଷମତାକୁ ଫେରିବାକୁ ହେଲେ କ'ଣ କରିବାକୁ ହେବ ଏକ ବିସ୍ତୃତ ଆଲୋଚନା ଚକ୍ର ହୋଇଥିଲା। ସଭା ଶେଷରେ ଖଗେଶ୍ବର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ।
ଗୋଟିଏ କଥା ମୋର, 139 ବର୍ଷ କଂଗ୍ରେସ ରାଜ୍ୟବାସୀଙ୍କୁ ଏବଂ ଦେଶବାସୀଙ୍କୁ ସୁଦୃଢ଼ ଭାବରେ ସଂଗଠିତ କରିବାରେ ଏବଂ ସମାଜ ଗଠନ କରିବାରେ ଯେଉଁ ଗୁରୁ ଦାୟିତ୍ୱ ବହନ କରିଛି, ଆଗାମୀ ଦିନରେ କଂଗ୍ରେସ ଶୃଙ୍ଖଳତା ସହିତ ଶୃଙ୍ଖଳିତ ଭାବରେ କଂଗ୍ରେସର ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇ ଏ ରାଜ୍ୟ ଯେଉଁଭଳି ଭାବରେ 2024, 2000 ମସିହା 2024 ମସିହା ପର୍ଯ୍ୟନ୍ତ ଏକ କୁଶାସନ ମାଡ଼ି ବସିଛି, ତାକୁ 2024 ନିର୍ବାଚନରେ, ସାଧାରଣ ନିର୍ବାଚନରେ କଂଗ୍ରେସ ଦଳକୁ କିଭଳି ଭାବରେ ଜୟଯୁକ୍ତ ହେଇ କରିବା ପାଇଁ ଏକଜୁଟ ହେଇ ଲଢ଼ିବା ଆବଶ୍ୟକତା ଅଛି।
ଯେଉଁ ଗୋଷ୍ଠୀ ଗୋଷ୍ଠୀ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହୁଛି, ଆପୋଷ ବୁଝାମଣା ରହୁନାହିଁ, ସେ ଦିଗ ପ୍ରତି କ'ଣ ଉପଦେଶ ଦେବେ?
ଶୁଣନ୍ତୁ, ଆମ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ। ଯାହା ନେତୃତ୍ୱ ରାହୁଲ ଗାନ୍ଧୀ, ଖଡ଼ଗେ, ଶରତ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାକୁ ମାନି ନେବୁ। ଆମ ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ।
ଆଜି ହେଉଛି କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ। ଏଇ 139 ବର୍ଷ ଭିତରେ କଂଗ୍ରେସରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ସଂଗଠନର ଯେଉଁ ବ୍ୟବସ୍ଥା ଅଛି, ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର। ଆଗାମୀ ଦିନରେ କଂଗ୍ରେସ ଯେଉଁ ଦିନଠାରୁ ଓଡ଼ିଶାରେ ଏବଂ ଦେଶରେ ଯାଇଛି, ସେବେଠାରୁ ଦେଶର ପରିସ୍ଥିତି ଏବଂ ଓଡ଼ିଶାର ପରିସ୍ଥିତି, ଯେଉଁ ଯୁବକ ବେକାରୀ ଅଛନ୍ତି, ଯେଉଁ ଯୁବକମାନଙ୍କର ଶିକ୍ଷା ବ୍ୟବସ୍ଥାରେ ଠିକ୍ ଭାବରେ ହୋଇପାରୁନି, ତାକୁ ନେଇକି ଆମେ ଏବେ ଯୁବକ ଏବଂ ଛାତ୍ର କତିରେ ପହଞ୍ଚିବୁ। ଆର ପୁନରାବୃତ୍ତି କେମିତି ହେବ, କେମିତି ଏଜୁକେସନ୍ ଡେଭଲପମେଣ୍ଟ ହେବ, ନିଯୁକ୍ତିର ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ ଯାଇକି ଛାତ୍ର ଏବଂ ଯୁବକ କତିରେ ପହଞ୍ଚିବୁ।
ମୁଁ ସୁରେଶ ସାହାଣୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ପିସିସିର ସଭ୍ୟ ଅଛି। କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ ଆଜି ଏଠି ପାଳନ କରାଯାଇଥିଲା। ଏଥିରେ ବହୁତ ଲୋକ, ବହୁତ ବୁଦ୍ଧିଜୀବୀ, ବହୁତ ଶିକ୍ଷକ ସାମିଲ ହୋଇଥିଲେ, ଯେଉଁମାନଙ୍କର ସମସ୍ତଙ୍କର ଗୋଟିଏ ମତ ଆସିଲା ଯେ ବର୍ତ୍ତମାନର ଯେଉଁ ଅବସ୍ଥା, ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ଅମଲାତନ୍ତ୍ର ଶାସନ ଚାଲିଛି, କଂଗ୍ରେସ ଲୋକ କୋଣ ଅନୁକୋଣରେ ସମସ୍ତଙ୍କୁ ଆମେ ପହଞ୍ଚିବା, ସେମାନଙ୍କୁ ଏକତ୍ରିତ କରିବା। ଏ ଯେଉଁ କୁସଂସ୍କାର ମନୋପଲି ଶାସନ ଚାଲିଛି, ତାକୁ ଆମେ ଉଚିତ 2024ରେ ଉଚିତ ଜବାବ ଦେବା।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।